ଏତିକି ଗୁପଚୁପ୍ରେ ଆମେ ଗୋଟେ ଦିନରେ ଆମେ କେତେ ଇନକମ୍ କରିବୁ? ଆପଣମାନେ ଭାବୁଥିବେ ନା, ଆମେ ଗୁପଚୁପ୍ ଷ୍ଟଲ୍ ଲଗେଇକି ଗୋଟେ ଦିନରେ ଆମେ କେତେ ଇନକମ୍ କରୁଛୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ଗୁପଚୁପ୍ରେ ଆମେ ଆଜି କେତେ ସେଲିଂ କରିପାରୁଛୁ। ଆଉ ସାଙ୍ଗମାନେ, ଏବେ ମୁଁ ଗୁପଚୁପ୍ ପାଣି ବନାଉଛି। ଏଇଟା ହେଉଛି ପାଣି, ଆଉ ଏଗୁଡ଼ା ହେଉଛି ତେନ୍ତୁଳି ପାଣି। ତେନ୍ତୁଳି ପାଣି ଆମେ ଚକଟି ଦେଲୁ। ଆଉ ସାଙ୍ଗମାନଙ୍କୁ ମୁଁ ଦେଉଛି ତେନ୍ତୁଳି ପାଣି, ଦେଖ। ଆଉ ସାଙ୍ଗମାନେ, ଏବେ ଆମେ ମିକ୍ସିଂ କରିବା। ଏଇଟା ହେଉଛି ଗୋଟେ ଗୁପଚୁପ୍ ମସଲାଟା, ତରକାରୀ ମସଲା। ଏଇଟା ମୁଁ ଦେଉଛି ସାଙ୍ଗମାନେ। ପାଣି ଅନୁସାରେ ଦେବେ, ଆଉ ଆପଣମାନେ କେତେ ପକାଇବେ। ଆମ ତ ଗାଁ ଅନୁସାରେ ବିକୁଛୁ ନା, ସେଥିପାଇଁ ଅଳ୍ପ ବନାଉ ସେଥିପାଇଁ। ତାପରେ ଦେବା, ଏଇଟା ହେଉଛି ଚାଟ୍ ମସଲା। ଚାଟ୍ ମସଲା ମୁଁ ପକାଇବି। ବାସ୍, ଏତିକି ହେଇଯିବ। ତାପରେ ମୁଁ ଦେବି ଏବେ, ଏ ହେଉଛି ଜିରା। ଦେଖ ସାଙ୍ଗମାନେ, ଏଇଟା ହେଉଛି ମୁଁ ଗ୍ରାଇଣ୍ଡର କରିଛି, ନିଜେ ବନେଇଛି ଏଇଟା। ପୁରା ବାସ୍ନାଟା ବି ମସ୍ତ ଲାଗୁଛି, ଦେଖିପାରୁଥିବେ। ଏଇଟା ହେଉଛି ଜିରା। ବାସ୍, ଏତିକି ଦେବା। ତାପରେ ଦିଆହେବ, ଏଇଟା ହେଉଛି, ଏଇଟା ବି ମୁଁ ନିଜେ ବନେଇଛି। ଏଇଟା ହେଉଛି ଧନିଆ। ଧନିଆ ମିକ୍ସ କରିବି, ବାସ୍। ଆଉ ସାଙ୍ଗମାନେ, ଏ ହେଉଛି ପୁଦିନା। ସାଙ୍ଗମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ପୁଦିନା। ପୁରା ଗ୍ରାଇଣ୍ଡର କରିକି ମୁଁ ନିଜେ ସବୁ ଏଗୁଡ଼ା କରୁଛି। ଦେଖ ସାଙ୍ଗମାନେ, କଲର୍ଟା ବି ମସ୍ତ ଆସିଲା। ଏଇ ପୁରା ବାସ୍ନାଟା ବି ଭଲ ଲାଗୁଛି ଦେଖ। ତାପରେ ଦିଆହେବ ଟିକେ ଲୁଣ। ଲୁଣ ଦେବା, ସ୍ୱାଦ ଅନୁସାରେ ଦେବେ। ଆଉ ଏ ହେଉଛି ଲୁଣ, ବାସ୍। ତାପରେ ମୁଁ ପକାଇବି ଏବେ, ଏଇଟା ହେଉଛି ଜଲଜିରା। ଜଲଜିରା ବାସ୍, ଏତିକି ଦେବା। ତାପରେ ଟିକେ ହାଲକା କିଛି, ଏଇଟା ହାଲକା କିଛି ଲଙ୍କା ଗୁଣ୍ଡ ମିଶିବା। ଆଉ ଏଇଟା ମୁଁ ନିଜେ ଗ୍ରାଇଣ୍ଡର କରୁଛି। ଏଇଟା ଚାମଚଟା କେଉଁଟା?
ଏଟା ଇଏରେ। ଏଟା ଇଏ ନୁଡ଼ରେ।
ଅଳ୍ପ କିଛି ଦେବା, ଯେମିତି ନହେଲେ ବେଶୀ ରାଗ ହେଲେ ଛୁଆମାନେ ଖାଇପାରିବେନି ନା, ସେଥିପାଇଁ ଅଳ୍ପ ଦେବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ପୁରା ବନିଗଲା। ହେଉଛି ଗୁପଚୁପ୍ ପାଣି। ଆପଣମାନେ ଟେଷ୍ଟ କରି ଦେଖିବେ। ଆଉ ପାଣି ତ ପୁରା ରେଡ଼ି ହେଇଗଲା, ଏବେ ଆମେ ଦୋକାନ ବସେଇବା। ଚାଲ, ଗୁପଚୁପ୍ ପାଣି ତ ପୁରା ରେଡ଼ି ହେଇଗଲା, ଏବେ ଆମେ ଯାଇକି ଦୋକାନ ବସେଇବା। ଆଉ ଏଗୁଡ଼ା ହେଉଛି ଆମର ସବୁବେଳେ ଦୋକାନ ବସାଉ। ଏଇଟା ସପ କହିଲେ ମସିଣା। ଆଉ ଏଠି ଯେତେ ଆମର ଜିନିଷ ଅଛି, ବ୍ୟାଗ୍। ଚାଲ, ଏବେ ଆମେ ଦୋକାନ ବସେଇବା। ବାସ୍, ଆଉ କ'ଣ କ'ଣ ଯେମିତି ନେଇପାରିବି। ଆଉ ଏଟା ହେଉଛି ଗୁପଚୁପ୍ ପାଣି। ଆଉ ଗୁପଚୁପ୍ ଗୁଡ଼ା ରହିଗଲା, ପୁଣି ଥରେ ଆସିବା ଘରକୁ। ଆଉ ଚାଲ ସାଙ୍ଗମାନେ, ଏବେ ଆମେ ଦୋକାନ ବସିବା। ଆଉ ଜିନିଷ ପୁରା ସବୁ ଆଣି ସାରିଲୁ, ଏବେ ଆମେ ସଜାଡ଼ିବା। ସଜାଡ଼ିବା ବୋଲେ ସେମିତି କିଛି ଜିନିଷ ତ ନାହିଁ ଆମ ପାଇଁ। ଲୁଣ, ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମର ଗୁପଚୁପ୍, ଆଉ ଏପଟେ ରହିଲା ଆମର ଗୁପଚୁପ୍ ପାଣି। ସାଙ୍ଗମାନେ, ଏଇଭଳିଆ କିଛି ଆମର ଷ୍ଟଲ୍। ଆଉ ଦେଖିପାରୁଥିବେ, ଏଇଭଳିଆ କିଛି ତିରପଲ ଲଗେଇକି ଆମେ ଏଠି ବିକ୍ରି କରୁ। ଏଇଭଳିଆ ଆମେ ଡେଲି ବିକ୍ରି କରୁ। ଆଉ ଏଇଟା ହେଉଛି ଆମ ଗାଁର ଲୋକେସନ୍। ଆଉ ଦେଖନ୍ତୁ, ଏଇ ଏରିଆରେ ଆମେ ଗୁପଚୁପ୍ ଷ୍ଟଲ୍ ଲଗେଇଛୁ। ଆଉ ଏଇଟା ହେଉଛି ଆମର ଷ୍ଟଲ୍। ଆଉ ସେପଟେ ଆମର ପକୁଡ଼ି ପାଇଁ ସେଇଠି ନିଆଁ ଜଳା ହୁଏ, ସେଇଠି ପକୁଡ଼ି ଛାଣୁ। ଆଉ ଏ ହେଉଛି ଆମର ମିସ୍ତ୍ରୀ, ଏବେ ଛାଣିବେ।
ଆଉ ସବୁ ବ୍ୟବସ୍ଥା କରାହେଉଛି। ସନ୍ଧ୍ୟା ହେଲେ ପକୋଡ଼ି ମିଳିବ, ପକୋଡ଼ି, ଆଳୁଚପ୍ ଆଉ ବ୍ରେଡ଼୍ ଚପ୍। ଆଉ ଚାନା ତ ନାହିଁ ଏବେ, କିଛି ଦିନ ଭିତରେ ଆମେ ଚାନା ବନଉତେ ନାହିଁ, ବନେଇତେ ନାହିଁ। ଆଉ ଏଗୁଡ଼ା ହେଉଛି ଆମର ଗୁପଚୁପ୍। ଆଉ ମୁଁ ତ ଦେଖେଇଦେଲି। ଆଉ ଏଗୁଡ଼ା ହେଉଛି ପାଣି। ଆଉ ଦେଖିବା ଆଜି ଆମେ କେତେ ଇନକମ୍ କରିପାରୁଛୁ। ଆଉ ସାଙ୍ଗମାନେ, ଏଇଠି ଆମର ଏବେ ପକୋଡ଼ି ଛଣା ହେବ। ଆଉ କରେଇ ବସିଲାଣି, ଏବେ ଆମର ଛାଣିବେ ମିସ୍ତ୍ରୀ। ଆଉ ନିଆଁ ଭଲସେ ଜଳା, ଏବେ ହେବ ନା?
ହଇ।
ଆଉ ଏବେ ଆମର ହେବ ଏ ପକୋଡ଼ି, ଏବେ ଛଣା ହେବ। ଆଉ ପାଗ ବି ତ ଏଇଭଳିଆ କଲାଣି, ଦେଖିପାରୁଥିବେ, ପୁରା ଅନ୍ଧାର ଅନ୍ଧାର। ବର୍ଷା ବର୍ଷି ଦେଲେ ଆମର ବିଜନେସ୍ ଠପ୍ ହେଇଯିବ। ଆଉ ମୁଁ ଆପଣମାନଙ୍କୁ କହିବି ବୋଲୁଥିଲି ଆଜି କେତେ ବିକ୍ରି ହେବ। ଆଉ ଏମିତି ବର୍ଷା ପାଗ ହେଲେ କେଉଁଠି ବିକ୍ରି ହେବ ଏଇଭଳିଆ? ଏଇଟା ଅଛି ଆମର ଲୋକେସନ୍। ଏଇଠି ଗୋଟେ ଆମର ସ୍କୁଲ ଅଛି, ଏଇ ପାଖରେ ଆମେ ବିକ୍ରି କରୁ। ଏଇଟା ହେଉଛି ଆମର ମମତା ସ୍କୁଲ। ଏଇ ପାଖକୁ ଆସିବେ ଆପଣମାନେ ଖାଇବା ପାଇଁ। ଆଉ ଯେଉଁମାନେ ବି ଜାଣିପାରୁନାହାନ୍ତି କେଉଁଠି ଆମର ଦୋକାନଟା ଅଛି, ଆମର ଗାଁ ହେଉଛି ପୁଟୁଗାଁ, ଆଉ ପଞ୍ଚାୟତ ହେଉଛି ଅସେଙ୍କଳା, ଆଉ ଡିଷ୍ଟ୍ରିକ୍ଟ ହେଉଛି କେଉଁଝର। ଆଉ ପଳେଇ ଆସିବେ। ଆଉ କାନପୁର ଡ୍ୟାମ୍ ବୋଧେ ଜାଣିଥିବେ, ସେଇ ପାଖାପାଖି ଆମ ଗାଁଟା ପଡ଼େ। ଆଉ ଏଇଟା ହେଉଛି ପୁଟୁଗାଁ। କ'ଣ ଖାଇବ? ପକୋଡ଼ି। କେତେ ଟଙ୍କାର? 10 ଟଙ୍କାର ନେବ। ଆଉ ଆସିଗଲେଣି ଆମର କଷ୍ଟମର ଗୁଡ଼ା, ଏବେ ଗରମ ଗରମ ଖାଇବେ ଆଉ ପକୋଡ଼ି। ଆଉ କେତେ 10 ଟଙ୍କାର ଖାଇବ ନା? ଏଗୁଡ଼ା ହେଉଛି ଦେଖିପାରୁଥିବେ, ସେ 10 ଟଙ୍କା କହିଲା ନା, 10 ଟଙ୍କା ଦେଉଛି। ଆଉ ସାଙ୍ଗମାନେ, କିଲା ପିଆଜ ମିଶେଇବା ନା ନାଇଁ? ପିଆଜ ମିଶେଇବା, ପିଆଜ। ଚାଲ, ଏବେ ତାକୁ ପିଆଜ ମିଶେଇବା, ବିଟ୍ ଲୁଣ ଟିକେ ଦେଇକି ତାକୁ ଦେବା। ଏ ଯେ ପିଆଜ କଟା ହେଇକି ରଖାହେଇଛି। ଆଉ ସାଙ୍ଗମାନେ, ଏଗୁଡ଼ା ହେଉଛି ବିଟ୍ ଲୁଣ। ନାଇଁ, ପୁରା ରେଡ଼ି ହେଇଗଲା। ଏ ହେଉଛି ପିତିଲି। ଆଉ ପଇସାଟା ଦେବୁ ନାହିଁ କି? ଭୁଲି ଯାଉଛୁ? ସେ ଭୁଲି ଯାଉଛି ପଇସାଟା ଦେବା ପାଇଁ। ହେଉଛି ନେ ଧର ନେ, ଖାଇଛ ନା ତ? ଧର। ଭଲ ଲାଗୁଛି ନା ନାଇଁ? ଭଲ ଲାଗୁଛି?
ଦୁଇଟା ହେଲା।
ଦୁଇଟା ହେଲା।
ଦୁଇଟା ହେଲା। ଏଟା ତିନିଟା ସରିଲା।
ଲେ।
তোকে ତିନିଟା କାହିଁକି? ଆଶିଷ କେ ତିନିଟା ଦେଲା। କେତେ ଟଙ୍କା ଦୁଇଟା ଦେଲା ବେ।
ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ ବିକ୍ରି କରିକି। ଆଉ ଆମର ଅଳ୍ପ କିଛି ଏତିକି ବଞ୍ଚିଗଲା। ଦେଖିପାରୁଥିବେ ସାଙ୍ଗମାନେ, ଅଳ୍ପ କିଛି ଗୁପଚୁପ ବଞ୍ଚିଗଲା, ଆଉ ପୁରା ସରିଲା ନାହିଁ। ଆଉ କାହିଁକିନା ଆମର ଗାଁ ଜାଗାଟା ନା, ସେଥିପାଇଁ ଏତେ ସରିଲା ନାହିଁ। ଆଉ ଆଜି ଏତେ ସେଲିଂ ହେଲା ନାହିଁ, ଆଉ ଅଳ୍ପ କିଛି ବଞ୍ଚିଗଲା, ଦେଖିପାରୁଥିବେ। ଆଉ ଆଜି ମୁଁ କେତେ ଇନକମ୍ କଲି ଆପଣମାନଙ୍କୁ ଦେଖେଇବି। ଆଉ କେଉଁଠି ରଖିବା?
ତଳେ ତଳେ ନା ଉପରେ?
ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଆମର କେତେ ସେଲିଂ ହେଲା। ଆଉ ବାହାର କରିବା ପଇସା ଗୁଡ଼ା। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜିର ଇନକମ୍ କେତେ ହେଇଛି। ଆଉ 10 ଟଙ୍କିଆ କେତେ? 10 ଟଙ୍କିଆ ଗୁଡ଼ା ମାତ୍ର କେତେ ଚାରିଟା ଅଛି ଲୁଟ୍ ଗୁଡ଼ା, ଆଉ ଖୁଚୁରା ଗୁଡ଼ା ଅଛି। ଆଉ ଟୋଟାଲ୍ ମୁଁ ଗଣିକି କହୁଛି ଆପଣମାନଙ୍କୁ କେତେ ହେଲା ଆଜିର। ଦେଖନ୍ତୁ, ଏତିକି ସାରା ପଇସା। ଆଉ ଟୋଟାଲ୍ କେତେ ଅଛି ମୁଁ ଆପଣମାନଙ୍କୁ କହିବି। ଆଉ ମାତ୍ର 100 ଟଙ୍କିଆ ହେଉଛି ଦୁଇଟା ନି, ଏତେ ବି ବିକ୍ରି ହେଇନାହିଁ। ହେଲେ ବି ଆପଣମାନଙ୍କୁ କହିଦେଉଛି ଆଜିର ଇନକମ୍ କେତେ ହେଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 18 19, 20, 20 ହେଲା ମାନେ 400 ଟଙ୍କା। ଏଠି ଅଛି ଆମର 400 ଟଙ୍କା। ଏଠି ଆମର ସବୁରେ ଅଛି ଆମର 710 ଟଙ୍କା। ଆଜିର ଇନକମ୍ ହେଉଛି 710 ଟଙ୍କା ହେଲା। ଆଉ ଏଥିରେ ଆମର ଖର୍ଚ୍ଚ ହେଇଛି କେତେ? ଆଜିର ଖର୍ଚ୍ଚ ହେଉଛି ଆମର 200 ଟଙ୍କା ଖର୍ଚ୍ଚ ହେଇଛି। ଆଉ ଖର୍ଚ୍ଚ ହେଇଛି ହେଲେ ମାନେ 500 ଟଙ୍କା ଇନକମ୍, ଆଉ ମାନେ ଆମର ପ୍ରଫିଟ୍ ହେଲା 500 ଟଙ୍କା। ଆମେ ଲାଭ କରିଲୁ, 500 ଟଙ୍କା ଲାଭ କଲୁ।